ଯୁଗ ଯୁଗ ଧରି ମନୁଷ୍ୟ ଶକ୍ତି ଆଗରେ ନତମସ୍ତକ ହୋଇଛି, ତାର ପୂଜା ଆରାଧନା କରିଆସିଛି। ଶାରଦୀୟ ଦୁର୍ଗାପୂଜା ସମୟରେ ପରମ୍ପରା ଅନୁଯାୟୀ ବିଭିନ୍ନ ସାହିରେ ଗୋସାଣୀମାନଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ ପୂର୍ବକ ପୂଜାର୍ଚ୍ଚନା କରାଯାଉଥିବା ବେଳେ ପରମ୍ପରା ଅନୁଯାୟୀ କେତେକ ସ୍ଥାନରେ ସମ୍ପାତି, ଯମେଶ୍ୱର, ମହାଦେବ, ଶ୍ରୀକୃଷ୍ଣ, ତିଆଡ଼ି ବୁଢ଼ା, ମଲ ବା ମାଲ, ଶ୍ରୀକୃଷ୍ଣ ଓ ହନୁମାନ ଆଦିଙ୍କୁ ବିଗ୍ରହ ସ୍ଥାପନ କରାଯାଇ ପୂଜନ କରାଯାଏ। ଉଲ୍ଲେଖନୀୟ ଯେ ବିଗ୍ରହ ଯାହାଙ୍କର ବି ହୋଇଥାଉ, ସମସ୍ତେ ଏହି ସମୟରେ ବନଦୁର୍ଗା ମନ୍ତ୍ରରେ ଆରାଧିତ ହୁଅନ୍ତି। ଏହି ସମୟରେ ଆଉ ଏକ ବିଶାଳ ମୂର୍ତ୍ତିଙ୍କ ପରମ୍ପରା ମଧ୍ୟ ଦୃଷ୍ଟିଗୋଚର ହୁଏ, ତାହା ହେଲା ନାଗା ଉପାସନା। ଯଦିଓ ନାଗାଲାଣ୍ଡ ରାଜ୍ୟର ଅଧିବାସୀମାନଙ୍କୁ ନାଗା କୁହାଯାଏ, କିନ୍ତୁ ଶ୍ରୀକ୍ଷେତ୍ରର ନାଗା ସ୍ୱତନ୍ତ୍ର। ବିଶାଳ ମଜବୁତ ଶରୀର, ବଡ଼ ବଡ଼ ଚକ୍ଷୁ, ମୁହଁରେ ଘଞ୍ଚ ନିଶ ଦାଢି, ମୁଣ୍ଡରେ ଜଟ ଓ ସେଥିରେ ଖୋସା ଯାଇଥିବା ଫୁଲ, ପିଠିରେ ଢେଣୁ ବା ସରମାନଙ୍କ ସହ ଧନୁ, ପିଠି ଓ ପେଟରେ ଢାଲ, କାନ୍ଧରେ ପକ୍ଷୀ ଲାଗିଥିବା କଲିନ, ଅଣ୍ଟା ଓ ପେଟରେ ଗୁଡା ହୋଇଥିବା ବାଘ ଛାଲ, ହାତରୁ ଓହଳିଥିବା ଓଳମାଳ, ଜଙ୍ଘରେ ଘଣ୍ଟି, ନଳି ଗୋଡରେ ଘୋଡାବାଳ, ପିନ୍ଧା ଲୁଗାରେ ପାଟ, ଜଟର ହାଣ୍ଡିଆରେ ସ୍ୱର୍ଣ୍ଣ ଓ ରୌପ୍ୟର ଆଭୂଷଣ, ଅଣ୍ଟାରେ ତରବାରୀ, ହାତରେ ବନ୍ଧୁକ, ଶରୀରରୁ ଝୁଲୁଥିବା ଶିଙ୍ଘା, ବାଙ୍କଛୁରୀ ଓ କଟାରୀ ଆଦି। ଏହିଭଳି ଚରିତ୍ରର ଦର୍ଶନରେ ଯେ କେହି ବି ଭୟଭୀତ ହୋଇଯିବା ସ୍ୱାଭାବିକ। ଶ୍ରୀକ୍ଷେତ୍ରର ସାହିଯାତ ପରମ୍ପରାରେ ନାଗା ନୃତ୍ୟର ଆକର୍ଷଣ ମଧ୍ୟ ରହିଛି। ଶାରଦୀୟ ଦୁର୍ଗାପୂଜାର ନାଗା ଉପାସନାରେ ବାଲିସାହି ଓ ହରଚଣ୍ଡୀ ସାହିର ନାଗାମୂର୍ତ୍ତି ଦ୍ୱୟ ଅତ୍ୟନ୍ତ ବିଶାଳ ହୋଇଥିବା ବେଳେ ବଳଗଣ୍ଡି ମାଜଣା ଜାଗାର ନାଗା, ମାଟିମଣ୍ଡପ ସାହିର ଭୀମଦାସ ଦୈତାପତି ନାଗା, ମାର୍କଣ୍ଡେଶ୍ୱର ସାହି ହରିଜନ ବସ୍ତିର ନାଗା ଆଦି ମଧ୍ୟ ଅପେକ୍ଷାକୃତ କମ ଉଚ୍ଚର ହେଲେ ମଧ୍ୟ ଅତ୍ୟନ୍ତ ଆକର୍ଷଣୀୟ ହୋଇଥାନ୍ତି। ଏମାନଙ୍କ ସମେତ ସହରର ଅନ୍ୟ କେତେକ ସ୍ଥାନରେ ନାଗା ଉପାସନା ନୂଆ କରି ଆରମ୍ଭ ହୋଇଥିବା ଜଣାଯାଏ। ନାଗାମାନଙ୍କୁ ଶ୍ରୀ ହନୁମାନ ଜ୍ଞାନରେ କେବଳ ଶୀତଳ ଭୋଗ ଅର୍ପଣ କରାଯାଏ। ଅନେକ ନାଗାମୂର୍ତ୍ତି ଶିଳ୍ପୀଙ୍କ ଚାତୁରୀରେ ସିଂହ, ବାଘ, ଏପରିକି ଚୀନ ପୁରାଣ ବର୍ଣ୍ଣିତ ଡ୍ରାଗନ ଆଦିଙ୍କ ଉପରେ ଛିଡା ରହିଥାନ୍ତି। ବୁଧବାର ରାତିରେ ଗୋସାଣୀ ଏକାଦଶୀର ରାତ୍ରରେ ଏହି ନାଗା ପ୍ରତିମାମାନେ ମଧ୍ୟ ସିଂହଦ୍ୱାର ସମ୍ମୁଖ ଗୋସାଣୀ ମେଳନରେ ଏକତ୍ରିତ ହୋଇ ସେଠାରୁ ବିସର୍ଜନ ନିମନ୍ତେ ଯିବାର ପରମ୍ପରା ରହିଛି।